ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ। ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୁଁ ପଞ୍ଚମ ଯାଏଁ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି। ସରାଙ୍ଗ ନବୋଦୟରେ 12th ଯାଏଁ ପଢ଼ିଲି। ତାପରେ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ତାପରେ 2016 ମସିହାରୁ ମୁଁ ଗାଁରେ ଅଛି। ଆଉ ଦେଢ଼ ବର୍ଷ ହେଲାଣି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର୍ ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ। ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ। ପ୍ରଥମ ଜିନିଷ ହେଉଛି, ସରକାର ଯାହା ବି ସ୍କିମ୍ କରୁଛନ୍ତି କିମ୍ବା ଯାହା ବି ଗଣମାଧ୍ୟମ ପାଇଁ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚାଇ ଦେବି ବିନା କୌଣସି ବାଧ୍ୟକତାରେ। ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟରେ ଠିକ୍ ଭାବରେ କରିବି।
ମୁଁ ତ ସାଙ୍ଗକୁ ନେଇକି ବହୁତ ଖୁସି ଅଛି। ମୋ ଖୁସି ସହିତ ଆମ ଗାଁ ସହିତ ମାନେ ପୁରା ଡିଷ୍ଟ୍ରିକ୍ଟ ଆମର ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ସେ କାଲି ଶୁଣେଇଲେ ରେଜଲ୍ଟ, ଆମେ ଶୁଣିକି କାଲିଠୁ ମାନେ ବହୁତ ଖୁସି ଅଛୁ। ହଁ, ସିଏ ତ ବହୁତ ପରିଶ୍ରମ କରନ୍ତି। ଛୋଟବେଳୁ ତାଙ୍କର ପରିଶ୍ରମ ଲକ୍ଷ୍ୟ ଥିଲା ସିଏ ଗୋଟିଏ OAS officer ପାଇବେ। ଯାହା ହଉ, ଖୁସି ଲାଗିଲା, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଭଗବାନ ତାଙ୍କୁ ବହୁତ ଇଏ କରିଛନ୍ତି। ମାନେ ବହୁତ ପରିଶ୍ରମ, ଯାହା ପରିଶ୍ରମ ନ କହିଲେ ସରେ। ବହୁତ ପରିଶ୍ରମ ଭାଇ ଆମର କରିଛନ୍ତି। ହଁ, ସିଏ ବହୁତ ଭଲ ପଢ଼ନ୍ତି ଆଉ ତ ସିଏ ବି ବହୁତ ବୁଲାବୁଲି କରନ୍ତି ନାହିଁ। ପାଠ ପ୍ରତି ତାଙ୍କର ବହୁତ ଧ୍ୟାନ ଥିଲା ଆଉ ବହୁତ ବି ମଧ୍ୟ ପଢ଼ାପଢ଼ି କରି ବହୁତ ପରିଶ୍ରମ କରନ୍ତି, ବୁଲାବୁଲି କରନ୍ତି ନାହିଁ। ତ ବାସ୍ ପାଠ ଭଲ ତ ସିଏ ଭଲ।
ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ତେଣୁକରି ମୋତେ ବି କଷ୍ଟ ଲାଗେ। ମୁଁ ଲୁଚି ଲୁଚି ତାକୁ କାନ୍ଦେ, ସିଏ ବି ଲୁଚି ଲୁଚି ମୋତେ କାନ୍ଦେ। ଏଇଭଳି ଆମ ଦିନ କାଟୁ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।
ଆମ ଗାଁ କାଲିଠୁ ଶୁଣିଲା ପୂର୍ବରୁ ମୁଁ ଆମ ଗାଁବାସୀ ବହୁତ ଉତ୍ସାହ ମନ ବନାଉଛନ୍ତି। ଗୋଟେ ଗରିବ ପିଲା, ଅତି ଶାନ୍ତ, ଭଦ୍ର ଏବଂ ବାପା ମାଆଙ୍କ ଲେବର ପଇସାରେ ଆଜି ଏତେ ବାଟ ସିଏ ପରିଶ୍ରମ କରିକିନି ଏତେ ବାଟ ଯାଇଛନ୍ତି। ଏଣୁ ଗାଁ ସହିତ ପଞ୍ଚାୟତ, ପଞ୍ଚାୟତ ସହିତ ଆମ ଢେଙ୍କାନାଳ ଜିଲ୍ଲା ଆଜି ଜଣେ OAS ପାଇ ଆମ କଟାହାଳ ଗାଁରୁ ଆମେମାନେ ସମସ୍ତେ ଗର୍ବିତ। ତାଙ୍କ ସମୟରେ ସେ ପିଲାବେଳୁ ମୁଁ ତ ତାଙ୍କ ସହିତ ଏତେ ନୁହଁ, କିନ୍ତୁ ସେ ଅତି ଶାନ୍ତ, ଭଦ୍ର ଏବଂ ସେ ଆସି ମୁଁ ଆସିଛି ବହୁତ ସମୟରେ, କିନ୍ତୁ ସେ ମୋତେ ବହୁତ ସମ୍ମାନ ଦିଅନ୍ତି। ଏଣୁ ସେ ଅତି ଗରିବ ଘର ପିଲା। ଆଜି ଏଇ ଘର ଖଣ୍ଡେ ଆପଣ ଅଛନ୍ତି, ଏ କେବଳ ଇନ୍ଦିରା ଆବାସ ଖଣ୍ଡେ ପାଇକିନି ଏଇ ଖଣ୍ଡେ ଆଜି ତା ବାପା ମା' କରିଛନ୍ତି। କବାଟ ବି ଲାଗିନି ଏପର୍ଯ୍ୟନ୍ତ। ଏଣୁ ଆଜି ତାଙ୍କୁ ଭଗବାନ ତାଙ୍କୁ OAS କରି ଦେଇଥିବାରୁ ଏଣୁ ଆମେ କଟାହାଳ ଗ୍ରାମବାସୀ ଗର୍ବିତ।